ଜବ୍ କାର୍ଡଧାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜିଆର୍ଏସ୍। ଭିଜିଲାନ୍ସ ଜାଲରେ କଳାହାଣ୍ଡି ବଡ଼ କୋର୍ଲାକୋଟ ଜିଆର୍ଏସ୍ ମାର୍ଗରେଟ୍ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ବର୍ଷା, ରୋଗପୋକ ପରେ ଦାଉ ସାଧିଲା ପାଣି ଅଭାବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଏକର ଏକର ଧାନ ଫସଲ ନଷ୍ଟ। ସେପଟେ ଭଦ୍ରକ ଚାନ୍ଦବାଲି କୁସୁମ ଗାଁର ଷ୍ଟ୍ରିଟ୍ ଲାଇଟ୍ ପାଇଁ ଫସଲ ନଷ୍ଟ, ଚାଷୀ କୂଳ ହତାଶ। ଏବଂ ଅବହେଳିତ ଅବସ୍ଥାରେ ନିଶ୍ଚିତ କୋଇଲି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଅଧିକାଂଶ କେନ୍ଦ୍ରରେ ନାହାନ୍ତି ଏଲ୍ଆଇ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁ ପକ୍ଷୀଙ୍କ ଜୀବନ। ଚିନ୍ତାରେ ଗୋପାଳନକାରୀ।